ସରକାରୀ ବାସଭବନରେ ଚାଲିଥିଲା ରାସଲୀଳା। ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ବନାଞ୍ଚଳ ଅନ୍ତର୍ଗତ ବଡ଼ମୂଳ ହାଉସ୍ରେ କାର୍ଯ୍ୟରତ ମହିଳା ବନରକ୍ଷୀ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅନୁଗୁଳ ଅନ୍ତର୍ଗତ ଟୁଲକା ଅଞ୍ଚଳରେ କାର୍ଯ୍ୟରତ ପୁରୁଷ ବନପାଳଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ସହ ଏକାଠି ରାତ୍ରିଯାପନ କରିବାକୁ ନେଇ ଗଣିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପୃକ୍ତ ବନପାଳଙ୍କ ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଗଣିଆ ପୋଲିସ ବନପାଳଙ୍କୁ ବନରକ୍ଷୀଙ୍କ ବିଟ୍ ହାଉସ୍ରୁ ଉଠାଇ ଆଣି ଗଣିଆ ଥାନାରେ ଅଟକ ରଖିଥିଲା। ଶନିବାର ସକାଳୁ ବନ୍ୟପାଳଙ୍କ ସ୍ତ୍ରୀଙ୍କ ଲିଖିତ ଅଭିଯୋଗ ପରେ ବନରକ୍ଷୀ ଗଣିଆ ଥାନାରେ ଉପସ୍ଥିତ ହୋଇଥିଲେ। ତେବେ ଦୀର୍ଘ ସମୟ ଧରି ଥାନା ପରିସରରେ ହାଇଡ୍ରାମା ଚାଲିବା ପରେ ପୋଲିସ ଉପସ୍ଥିତିରେ ସମାଧାନ ହୋଇଥିଲା। ସମ୍ପୃକ୍ତ ବନପାଳଙ୍କ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ସମ୍ପୃକ୍ତ ବନପାଳ ବନରକ୍ଷୀ ଗୋଟିଏ ବନାଞ୍ଚଳରେ କାର୍ଯ୍ୟ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଏନେଇ ବିଭିନ୍ନ ସମୟରେ ଝଗଡ଼ା ହୋଇ ସମାଧାନ ହୋଇଥିଲା। ଗତ କିଛି ଦିନ ତଳେ ସମ୍ପୃକ୍ତ ବନପାଳଙ୍କ ଅନୁଗୁଳ ବନଖଣ୍ଡକୁ ବଦଳି ହୋଇଥିଲା। ଏହାପରେ ବି ବନପାଳ ବିଭିନ୍ନ ସମୟରେ ବନରକ୍ଷୀଙ୍କ ସହ ସରକାରୀ ବାସଭବନରେ ରହି ମିଳାମିଶା କରିବା ସହ ପରିବାରକୁ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ।
କ'ଣ ଘଟଣା ହେଇଛି ପୁରା କୁହନ୍ତୁ।
ଆଜ୍ଞା, ମୋ ନାଁ କଳ୍ପନା ବେହେରା, ମୋ ସ୍ୱାମୀଙ୍କ ନାଁ ଦେବାଶିଷ ବେହେରା। ଆମର ଏଇ ତାଙ୍କର ଏଇ ସମ୍ପର୍କ 2 ବର୍ଷ ହେଲା ଲାଗି ରହିଛି।
କାହା ସାଥିରେ?
ଏଇ ପୁଷ୍ପ ପଣ୍ଡା ସାଙ୍ଗରେ। ଯେ ଆମେ କାଲି ଖବର ଯେମିତି ବୁଝିଲୁ, ସିଏ ଆସିକି ପୁଷ୍ପ ପଣ୍ଡା ସାଙ୍ଗେ ରାତି କଟଉଛନ୍ତି। ଯେତେ କହିଲେ ବି ବୁଝୁନାହାନ୍ତି।
ତାପରେ କ'ଣ ହେଲା?
ତାପରେ କାଲି ବାବୁଙ୍କୁ ନେଇକି ଆମେ ମାଳିସାହି ଯାଇଥିଲୁ।
ତାପରେ?
ପୁଷ୍ପ ପଣ୍ଡା ଘରୁ ରୁମ୍କୁ ବାହାରିଲା ଆମ ବାବୁଙ୍କୁ ପୁଷ୍ପ ପଣ୍ଡା ସେ ରୁମ୍ରେ ଶୋଇଥିଲେ, ବାହାରିଲେ।
ପୁଷ୍ପପଣ୍ଡା କ'ଣ କରନ୍ତି?
ସେ ଫରେଷ୍ଟର ଗାର୍ଡ଼।
ନାଇଁ, ଯେଉଁ ବାହାରିଲେ ଆପଣ କେଉଁ ଅବସ୍ଥାରେ ବାହାରିଲେ ଆଉ କିଏ କାହାକୁ ନେଇକି ଯାଇଥିଲେ ଆପଣ ଆଉ କ'ଣ ଦେଖିଲେ ସେଠି?
ଆମେ ପୋଲିସ ବାବୁଙ୍କୁ ନେଇକି ଯାଇଥିଲୁ। ପୋଲିସ ବାବୁ ପୁଷ୍ପ ପଣ୍ଡାକୁ, ମୋ ଦେବାଶିଷ ବେହେରାକୁ ବାହାର କଲେ ସେ ରୁମ୍ରୁ। ଯେତେ କହିଲେ ବି ସେ ନ ମାନିବାରୁ ଏଇ ତାଙ୍କର ଘଟଣା।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀ, ମୋ ପିଲା ଛୁଆ ସଂସାର ଏମିତି ଭଲରେ ଚଳୁ। ଯିଏ ମୋ ସ୍ୱାମୀକି ଫସେଇକି ଇଏ କରୁଛି, ତାକୁ ନ୍ୟାୟ ଦଣ୍ଡ ମିଳୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।